ଆଜି ଓଡ଼ିଶା ଟକ୍ସରେ ଆମ ସାଙ୍ଗରେ ଅଛନ୍ତି ଜଣେ youth leader and social reformer Manoj Jena sir. ଆଜି ଆମେ ତାଙ୍କ ସହିତ ଚର୍ଚ୍ଚା କରିବା 2024ର ବଜେଟ୍ ଉପରେ। ତାଙ୍କଠୁ ଜାଣିବା ତାଙ୍କ ମତରେ ୟୁନିୟନ ବଜେଟ୍ 2024 ଏବଂ ଓଡ଼ିଶା ବଜେଟ୍ 2024 ଓଡ଼ିଶାବାସୀଙ୍କ ପାଇଁ କେତେ ଲାଭଦାୟକ। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ସାର୍, ଏବେ ଆମେ ଡିସ୍କସନ୍ କରିବା କି ବଜେଟ୍ ଉପରେ। ଏବେ ଆମର ୟୁନିୟନ ବଜେଟ୍ ବି ଡିକ୍ଲେୟାର ହେଇଛି, ଆମର ଓଡ଼ିଶାର ବଜେଟ୍ ବି ଡିକ୍ଲେୟାର ହେଇଛି। ତ ଆପଣଙ୍କ ହିସାବରେ ବଜେଟ୍ରେ କେତେ ଓଡ଼ିଶାକୁ ଲାଭବାନ ଦେଇଛି ବଜେଟ୍ଟା, ଆପଣଙ୍କ ହିସାବ ମତରେ କ'ଣ?
ଦେଖନ୍ତୁ, ୟୁନିୟନ ବଜେଟ୍ ବର୍ତ୍ତମାନ 40 lakh 8 lakhs crore ଯେଉଁ ହେଇଛି, ଆଉ ଓଡ଼ିଶା ବଜେଟ୍ ଏ ବର୍ଷ 2.65 lakhs ହେଇଛି।
65 lakhs
ତ ଇଏ ବହୁତ ଗୋଟେ ବଡ଼ ବଜେଟ୍ ହେଇଛି ଏବଂ ଏ ସାଧାରଣ ନିର୍ବାଚନ ପରେ ଇଏ ବଜେଟ୍ ବର୍ତ୍ତମାନ କେନ୍ଦ୍ରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେଜେଣ୍ଟ କରିଛନ୍ତି। ଏଠି ମଧ୍ୟ ନୂଆ ସରକାର ଆସିଛି, ବିଜେଡ଼ି ସରକାର ବଦଳରେ ଏବେ ବିଜେପି ସରକାର ଆସିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏବଂ ସିଏ ମଧ୍ୟ ବିଧାନସଭାରେ ଏ ବଜେଟକୁ ପେଶ କରିଛନ୍ତି। ମୋଟାମୋଟି କହିଲେ କେନ୍ଦ୍ର ବଜେଟର କିଛି ନୂଆ କଥା ହେଇଛି, ଯେଉଁଥିରେ ଆମର ଦେଖିବା ଯେଉଁ ବିକଶିତ ଭାରତ, ଯେଉଁଟା ବଜେଟର ନାଁ ଅଛି ବିକଶିତ ଭାରତ, ଏବଂ ବିକଶିତ ଭାରତକୁ ନେଇକି ଯେଉଁ ବଜେଟ୍ ହେଇଛି ସେଥିରେ ଗୁଡ଼ାଏ ନୂଆ କଥା ହେଇଛି। ଯେମିତି ୟୁଥ୍ମାନଙ୍କ ଯେଉଁ ପାଇଁ ଗୋଟେ ଇଣ୍ଟର୍ନସିପ୍ ଯେଉଁ ଅଛି, ଯେଉଁମାନେ 1 କ୍ରୋର୍ ଯେଉଁ ୟୁଥ୍କୁ ଇଣ୍ଟର୍ନସିପ୍ ସେମାନେ ଦେବେ, ଟଙ୍କା ଦେବେ ଏବଂ ସେମାନଙ୍କୁ ଗୋଟେ ଏମ୍ପାୱାର କରିବେ।
ଦିଆଯିବ।
ସ୍କିଲ୍ ଡେଭଲପମେଣ୍ଟରେ ସେମାନେ ପାଖାପାଖି 20 ଲକ୍ଷ, 5 ବର୍ଷରେ 20 ଲକ୍ଷ ପିଲାଙ୍କୁ ସେମାନେ ୟୁଥ୍କୁ ସ୍କିଲିଂ କରିବେ, ତାଙ୍କର ଇଏ କରିବେ। ମହିଳାମାନଙ୍କ ପାଇଁ, ଗାର୍ଲସ ମହିଳାମାନଙ୍କ ପାଇଁ 3 ଲକ୍ଷ କୋଟି ଟଙ୍କା ମଧ୍ୟ ଏ ବଜେଟରେ ତାଙ୍କର ଆଲୋକେସନ୍ ହେଇଛି। ଏବଂ 63,000 ଯେଉଁ ନୂଆ ଯେଉଁ ଗାଁ, ଯେଉଁ ଆଦିବାସୀ ଗାଁ, ପାଖାପାଖି 1 କୋଟି, ଯେଉଁ ପ୍ରଧାନମନ୍ତ୍ରୀ ଜନଜାତୀୟ ଯେଉଁ ଆଦିବାସୀ ଯେଉଁ ସମୃଦ୍ଧି ଗାଁ ଯେଉଁ ଯୋଜନା, ସେ ଗୋଟେ ଆରମ୍ଭ ମଧ୍ୟ କରାଯାଇଛି, ଯେଉଁଥିରେ ତାଙ୍କର ଟାର୍ଗେଟ୍ ହେଉଛି 63,000 ଗାଁକୁ ସେମାନେ ଏମ୍ପାୱାର କରିବେ ବା ସମୃଦ୍ଧ କରିବେ। ଏବଂ ତା ବାଦ ବଜେଟରେ ଆମେ ଯାହା ଦେଖିଛେ, ବର୍ତ୍ତମାନ ମେଜର ଯେଉଁ ତିନିଟା ଯେଉଁ କ୍ୟାନ୍ସର ଯେଉଁ ମେଡ଼ିସିନ, ସେଥିରେ କଷ୍ଟମ୍ ଡ୍ୟୁଟି ଏକ୍ଜେମ୍ପ୍ଟ କରାହେଇଛି।
ଏକ୍ଜେମ୍ପ୍ଟ କରାଯାଇଛି।
ଯେଉଁଟାକି ଯେଉଁ ଏସେନ୍ସିଆଲ ଯେଉଁ ମେଡ଼ିସିନ ସେଗୁଡ଼ା କ୍ୟାନ୍ସର ପାଇଁ, ସେଇଟା କରାହେଇଛି। ଆମର ଯେଉଁ ଆମେ ଜାଣିଛେ, ଯେମିତି ଆମେ ସବୁ ଟିକେ ଭାରତୀୟ ଲୋକ ବା ମହିଳାମାନେ, ସେମାନେ ସୁନା ପ୍ରିୟ, ତେଣୁ ସୁନାରେ ସେମାନେ କଷ୍ଟମ୍ ଡ୍ୟୁଟି କମେଇ ଦେଇଛନ୍ତି 6%, ଯେଉଁଟା ସୁନାର ଚିପର ଟିକେ ହେଇଛି। ତା ଛଡ଼ା ଆମର 25 ଯେଉଁ ଏସେନ୍ସିଆଲ ମିନେରାଲ୍ସ ଯେଉଁଟା ରହିଛି, ତା ଉପରେ ମଧ୍ୟ କଷ୍ଟମ୍ ଡ୍ୟୁଟି କମିଛି। ତ ଏଇଭଳି ବଜେଟ୍ ଗୋଟେ ହେଇଛି, ଯେଉଁଥିରେ ସେମାନେ ଫାର୍ମର୍ସ ପାଇଁ ବି କିଛି ମାନେ ଅଧିକା, ମାନେ ଏଗ୍ରିକଲଚର ଆଲୋକେସନ୍ କିଛି ଅଧିକା ହେଇଛି। ବିଭିନ୍ନ ସେକ୍ଟରକୁ ନେଇକି ଧ୍ୟାନ ଦେଇଛନ୍ତି, ଯେମିତି କର୍ପୋରେଟ୍ ଯେଉଁମାନେ ଫରେନ୍ ଯେଉଁ କର୍ପୋରେଟ୍ ମାନଙ୍କର କଷ୍ଟମ୍ ଡ୍ୟୁଟି 40%ରୁ 30%, 5%, 5% କମା ହେଇଛି। ସେମାନଙ୍କୁ ମଧ୍ୟ ଏନକରେଜ୍ କରାହେଇଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଏସବୁ ଦିଗକୁ ଦେଖିଲେ ବହୁତ କଥା ଏ ବଜେଟରେ, ୟୁନିୟନ ବଜେଟରେ ଆସିଛି। କିନ୍ତୁ ସେଥିରେ ମଧ୍ୟ କିଛି କ୍ରିଟିକ୍ସ ଯେଉଁମାନେ ସେଥିରେ ମଧ୍ୟ କହୁଛନ୍ତି କି ଯେଉଁ କଥା କଲେ, ଇଣ୍ଟର୍ନସିପ୍ ଦେଇଦେଲେ ତ ଏମ୍ପ୍ଲୟମେଣ୍ଟ କଥା ସେମିତି କିଛି ସ୍ପଷ୍ଟତା ନାହିଁ। ସ୍କିଲିଂ କରିବା ବା ଇଣ୍ଟର୍ନସିପ୍ ଦେବା, ସେ ଯେଉଁ କହୁଛନ୍ତି ଯେ ଏମ୍ପ୍ଲୟବିଲିଟି କରିବା ପାଇଁ, ସେଇ ଯେଉଁ ଅପରଚ୍ୟୁନିଟି, ଯେଉଁ ରୋଜଗାର ସୃଷ୍ଟି କରିବା ପାଇଁ, ସେ ପାଇଁ ବଜେଟର କିଛି ସ୍ପଷ୍ଟତା ନାହିଁ, ଯେଉଁଟା ସେମାନେ ତାଙ୍କର କହିବା କଥା। ବା ଯେଉଁ ଇନଫ୍ଲେସନ୍ ଯେଉଁ ବଢ଼ୁଛି, ଯେଉଁ ଦରଦାମ ବୃଦ୍ଧି ହେଉଛି, ତାକୁ ନେଇକି ମଧ୍ୟ ସେମିତି କିଛି ବ୍ୟବସ୍ଥା କଣ୍ଟ୍ରୋଲ କରିବା ପାଇଁ ନାହିଁ।
ହେଇନାହିଁ।
ତ ମୋଟାମୋଟି ଏଇସବୁ ଗୁଡ଼ାକ ଯେଉଁଗୁଡ଼ାକ ସାଧାରଣ ଲୋକ ବା ମଧ୍ୟମ ବର୍ଗ ଲୋକ ଯେଉଁମାନଙ୍କର ପାଇଁ, ସେମାନଙ୍କ ପାଇଁ ସେମିତି କିଛି ଆଖି ଦୃଶିଆ କିଛି ସେମିତି ବଜେଟରେ ମଧ୍ୟ ନାହିଁ। ଏବଂ ଟୁରିଜିମ୍ ସେକ୍ଟର କଥା କୁହାହେଇଛି ଯେ ସେମାନେ ବିହାରରେ ନାଳନ୍ଦା ହୁଅନ୍ତୁ, ରାଜଗିରି ହଉ, ଏ ଟୁରିଜିମକୁ ପାଇଁ କରାହେଇଛି। ଓଡ଼ିଶାରେ ମଧ୍ୟ କିଛି ସେମାନେ ଟୁରିଜିମକୁ ଏମ୍ପାୱାର କରିବା ପାଇଁ ବଜେଟରେ ମଧ୍ୟ ପ୍ରୋଭିଜନ୍ କରିଛନ୍ତି। ସେଇଟା ଗୋଟେ ଭଲ କଥା ହେଇଛି। କିନ୍ତୁ ତାପରେ ମଧ୍ୟ ଯେଉଁ କିଛି ଯେଉଁ ଅପୋଜିସନ୍ ଯେଉଁ ଲିଡର ବର୍ତ୍ତମାନ ଏଇ ବଜେଟକୁ କୁର୍ସୀ ବଜାଓ ବଜେଟ୍ ବୋଲିକି କହିଛନ୍ତି। ନିଜେ ବର୍ତ୍ତମାନ ଯେଉଁ ଏନଡିଏ ଗଭର୍ଣ୍ଣମେଣ୍ଟ, ତ ଏନଡିଏ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କା, ବିହାରକୁ ପାଖାପାଖି 11,000 କୋଟି ଟଙ୍କା ଏଇ ଯେଉଁ ବଜେଟରେ ଯେଉଁ ଅଧିକା ଯେଉଁ ଢାଳି ଦେଇଛନ୍ତି, ତାକୁ ନେଇକି ଅଦର ଷ୍ଟେଟ୍ ମଧ୍ୟ ଯେଉଁମାନେ ସେମାନେ ସେତେ ନର୍ଥ ଇଷ୍ଟ ହଉ ବା ଅଦର ଷ୍ଟେଟ୍ ହୁଅନ୍ତୁ, ସେତେ ବଜେଟରେ ଯେଉଁମାନେ ପାଇନାହାନ୍ତି। ତେଣୁ ଅପୋଜିସନ୍ କ୍ରିଟିକ୍ସ କରୁଛନ୍ତି କି ଯେଉଁମାନେ ସାହାରାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାଲିଛି, ମୋଟାମୋଟି କହିଲେ ଆନ୍ଧ୍ରପ୍ରଦେଶ ଚନ୍ଦ୍ରବାବୁ ନାଇଡୁ ହଉ, ବିହାର ନୀତିଶ କୁମାର ହଉ ଗଭର୍ଣ୍ଣମେଣ୍ଟ, ତାଙ୍କୁ ଟିକେ ଅଧିକା ଏ ବଜେଟରେ ଅନୁକମ୍ପା ଦେଖାଯାଇଛି।
ସରକାର ଗଢ଼ିବା ପାଇଁ। ଆପଣଙ୍କ ମତରେ ସେଇଟା ଠିକ୍ ହେଇଛି ନା ଭୁଲ? କାରଣ ସେମାନେ ସରକାର ଗଢ଼ିବାରେ ତାଙ୍କୁ ସାହାଯ୍ୟ କଲେ ବୋଲି ତାଙ୍କୁ ଅଧିକ ଦିଆଯାଇଛି। ତ ଆପଣଙ୍କ ମତରେ ଏଇଟା ଠିକ୍ ହେଇଛି?
ଦେଖନ୍ତୁ, ଆପଣ ଯଦି ସ୍ପେଶାଲ ଯେଉଁ ଆମେ ଓଡ଼ିଶାରେ ଆପଣ ମନେ ଥିବ, ଆମେ 2 ଦିନ ତଳେ ଆମେ ଗୋଟେ ସର୍ବଦଳୀୟ ବଜେଟକୁ ନେଇ ଗୋଟେ ସର୍ବଦଳୀୟ ଆମେ ଗୋଟେ ଆଲୋଚନା ଚକ୍ର କରିଥିଲୁ। ଅଲ୍ ସବୁ ଦଳର ରିପ୍ରେଜେଣ୍ଟେଟିଭ୍ ବା ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ସ, ଯେଉଁମାନେ ମିଡ଼ିଆ, ସମସ୍ତେ ଆସିଥିଲେ, ଭାଗ ନେଇଥିଲେ ବଜେଟରେ, ଯେଉଁଥିରେ ଖାସ କରି ସେଇ ବିଷୟ ଥିଲା ଯେ ବଜେଟ୍ 2024 ଓଡ଼ିଶା ସ୍ୱାର୍ଥରେ କେତେ। ଆମେ ଜଣେ ଓଡ଼ିଆ ହିସାବରେ ଆମେ ଯେଉଁ କହିପାରିବା ଯେ ବଜେଟରେ ସେ କଥା ହେଉଛି, ଓଡ଼ିଶା ବାରମ୍ବାର ଅତୀତରେ ମଧ୍ୟ ଡିମାଣ୍ଡ କରିଛି ଯେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହଉ ବା ସ୍ପେଶାଲ ଫଣ୍ଡ ଆଲୋକେସନ୍ ହଉ, ଏଇଟା ଗୋଟେ ସବୁବେଳେ ଓଡ଼ିଶା ଡିମାଣ୍ଡ କରି ଆସିଛି। କାରଣ ଓଡ଼ିଶା ଗୋଟେ ଖଣିଜ ବହୁଳ ଗୋଟେ ରାଜ୍ୟ, ଏଠି ରିଚ୍ ଇନ୍ ମିନେରାଲ ରିସୋର୍ସେସ୍। ଆମେ ଭାରତକୁ ଆମେ ପାଖାପାଖି 41%, 41 ଭାଗ ଆମେ ଯେଉଁ ସାରା ମିନେରାଲ ଯେଉଁ ରେଭିନ୍ୟୁ ଆମେ ଦେଉଛେ।
ରେଭିନ୍ୟୁ ଦେଉଛୁ।
କିନ୍ତୁ ସେ ତୁଳନାରେ ଓଡ଼ିଶା ସେତେ କିଛି ଅଧିକା ପାଉନି। ଆପଣ ଦେଖିଲେ ଅନ୍ୟ ଷ୍ଟେଟ୍କୁ ଯେମିତି ଦେଲେ, ସ୍ପେଶାଲ ଆଲୋକେସନ୍ ଦେଲେ, ପ୍ୟାକେଜ୍ ଦେଲେ, ଓଡ଼ିଶାକୁ ସେ ହିସାବରେ ସେମିତି କିଛି ଆଲୋକେସନ୍ ଦିଆଯାଇନି।
ଆଗରୁ ଯେମିତି କହୁଥିଲେ କି ସେଣ୍ଟରରେ ଆଉ ଷ୍ଟେଟ୍ରେ ଅଲଗା ଅଲଗା ସରକାର ଥିବାରୁ ସେଇ ଜିନିଷର ଆସିପାରୁନି, ବଟ୍ ଏବେ ତ ସେଣ୍ଟର ହଉ କି ଷ୍ଟେଟ୍ ହଉ, ଦୁଇଟା ଜାଗାରେ ହିଁ ବିଜେପି ଅଛି କହି, ତ ଏବେ ସେଇଥିରୁ କିଛି ଫାଇଦା ହେଇଛି କି ବିଜେପି ଓଡ଼ିଶାକୁ ଆସିଲା ଯୋଗୁଁ?
ଠିକ୍ କଥା ପଚାରିଲ ଯେ ବର୍ତ୍ତମାନ ଯେଉଁ ସେମାନେ ତାଙ୍କ ଭାଷାରେ ଯେ ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଅଛି, ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ଅଛି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବହୁ ତାଙ୍କର ଭାଷଣରେ କହିସାରିଛନ୍ତି, ଓଡ଼ିଶା ଏ ସରକାର ଗଢ଼ିବାରେ ଗୋଟେ ବଡ଼ ଅବଦାନ ଗ୍ରହଣ କରିଛି। ବିଶେଷ କରି 21ଟା ଏମ୍ପିରୁ 20ଟା ଏମ୍ପି ଓଡ଼ିଶା ଦେଇଛି, ଯେଉଁଥିପାଇଁ କି ତାଙ୍କର ସରକାର ତିଷ୍ଠିବାର ଗୋଟେ ପ୍ରମୁଖ ଭୂମିକା ଓଡ଼ିଶା ଗ୍ରହଣ କରିଛି।
ଓଡ଼ିଶାର।
ସେଇ ତୁଳନାରେ ଓଡ଼ିଶାକୁ ଯେତିକି ବଜେଟ୍ ଦେବା କଥା ବା ଯେତିକି ସ୍ପେଶାଲ ଆଟେନସନ୍ ଦେବା କଥା, ସେତିକି ଆଟେନସନ୍ ଦିଆଯାଇନି ମୁଁ ଭାବୁଛି। ଖାଲି ଗୋଟେ ଟୁରିଜିମକୁ କ'ଣ ଟିକେ ତାକୁ ଦିଆହେଇଛି, ଟିକେ ଫୋକସ୍ ଦିଆହେଇଛି ଓଡ଼ିଶାକୁ ନେଇକି।
ବୁଷ୍ଟ କରେ।
ନହେଲେ ବାକି ଯେଉଁ ଓଡ଼ିଶାର ଅଦର ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ବା ଅନ୍ୟାନ୍ୟ ଫ୍ୟାସିଲିଟି କଥା କୁହନ୍ତୁ, ସେମାନଙ୍କୁ ଦିଆଯାଇନି। ବିଶେଷ କରି ଯେଉଁ ରେଲୱେରେ କଥା କୁହାହେଉଛି, ରେଲୱେରେ ନିଜେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ କି ଓଡ଼ିଶାକୁ 10,000, ମୋର୍ ଦେନ୍ 10,000 କ୍ରୋଡ଼ ଆମେ ଦେଇଛୁ। କିନ୍ତୁ ଓଡ଼ିଶାର ଯେଉଁ ଖର୍ଚ୍ଚଟା, ଖର୍ଚ୍ଚ ସେ ଅନୁସାରେ ହେଇପାରୁନି। ବଜେଟରେ ଆଲୋକେସନ୍ କରିଦେଲେ କିଛି ହେବନି, ଆପଣ ସେଇ ଖର୍ଚ୍ଚଟା ତ ପୁଣି କରିବା ଦରକାର ନା। ନହେଲେ ଆମେ ମାତ୍ର 20-30% ଖର୍ଚ୍ଚ କରୁଛେ, ରେଷ୍ଟ 70% ଆମେ ଖର୍ଚ୍ଚ କରିପାରୁନେ। ତ
କ'ଣ ପାଇଁ କରିପାରୁନାହାନ୍ତି?
ସେଇଟା ତ କଥା, ଯେଉଁ ଖର୍ଚ୍ଚ କରିବାର ଯେଉଁ ଆମେ ଯେଉଁ ସିଷ୍ଟମଟା ଯେଉଁ ଡେଭଲପ୍ କରିବା କଥା, କରିପାରୁନେ। ଆମ ରେଲୱେ ପ୍ରୋଜେକ୍ଟ ଏବେ ପେଣ୍ଡିଂ ହେଇକି ରହିଛି, ବର୍ଷ ବର୍ଷ ରହିଛି। ଆମେ ଦେଖୁଛେ ଯେ ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବେ ବି ସୁଦ୍ଧା କାମ ଚାଲିଛି, ଏବେ କମ୍ପ୍ଲିଟ୍ ବି ହେଇନି। ସେମିତି ଯେଉଁ ପେଣ୍ଡିଂ ରେଲୱେ ପ୍ରୋଜେକ୍ଟ ଗୁଡ଼ାକ ସବୁ ଅଛି, ଯେଉଁଗୁଡ଼ାକ ଅତୀତରେ ବଜେଟ୍ ଆଲୋକେସନ୍ ହେଇଥିଲା, ଏବେ ବି ପେଣ୍ଡିଂ ହେଇକି ତାର କାମ ଚାଲିଛି। ତାର ଗୋଟେ ଟାଇମ୍ ବାଉଣ୍ଡରେ ଯେଉଁ ସରିବା କଥା, ଟାଇମ୍ ବାଉଣ୍ଡରେ ସରିପାରୁନି। ଯେଉଁ ଏକ୍ସପେନ୍ସ ଗୁଡ଼ାକ ସେ ସାର କରିବା କଥା, ହେଇପାରୁନି। ଖାଲି ଆଲୋକେସନ୍ କରିଦେଲେ କ'ଣ ହେବ? ଆଲୋକେସନ୍କୁ ଖର୍ଚ୍ଚ କରିବାରେ ହେବ। ଆମେ ଯଦି ଖାଲି ଖର୍ଚ୍ଚ ପଇସାକୁ ଆମେ ଫେରଉଥିବା, ଖର୍ଚ୍ଚ କରିପାରୁନଥିବା, ତାହେଲେ ସେ ଆଲୋକେସନ୍ର ମାନ କିଛି ନାହିଁ। ତେଣୁ ଉଭୟ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ଆଲୋକେସନ୍ ହେଉଛି ବଜେଟ୍, ତାକୁ ଖର୍ଚ୍ଚ କରିକି କେମିତି ତ୍ୱରିତ ଯେଉଁ ବିକାଶ କରିହେବ ରାଜ୍ୟରେ, ସେଥିପ୍ରତି ଧ୍ୟାନ ଦେବା ଉଚିତ।
ସାର୍, ଯେମିତିକି ଜିଡିପିରେ ଯେଉଁ ପାର୍ଟର, ଯେମିତି ଆମର ତିନିଟା ସର୍ଭିସ୍ ପାର୍ଟ ଅଛି, ଇଣ୍ଡଷ୍ଟ୍ରି ପାର୍ଟ ଅଛି, ଏଗ୍ରିକଲଚର ପାର୍ଟ ଅଛି, ତ ଯେଉଁଟା ଜିଡିପିରେ ବେଶୀ ତା'ର ଅବଦାନ ରହୁଛି, ତାକୁ ବେଶୀ ବେନିଫିଟ୍ ମିଳିବା କଥା ଆପଣଙ୍କ ମତରେ?
ନାଇଁ, ଦେଖନ୍ତୁ, କିଏ ଦାନ କରୁଛି ବେଶୀ ମିଳିବ ସେଇଟା କଥା ନୁହେଁ। କଥା ହେଉଛି ଯେ ଆପଣମାନେ ଗୋଟେ ଉଦାହରଣ ଥିବ ଯେ ଆମ ଗୋଟେ ମାଆର ପାଞ୍ଚ ପୁଅ, ଗୋଟେ ଯିଏ ଟିକେ ଦୁର୍ବଳ ହେଇଯାଇଛି, ମାଆଟି ଚାହିଁବ କେମିତି ସେ ଦୁର୍ବଳ ପୁଅଟିକୁ କେମିତି ଆମେ ତାକୁ ଉପରକୁ ତାକୁ କେମିତି ତାକୁ ସ୍ପେଶାଲ ଆଟେନସନ୍ ଦିଆଯିବ। ତେଣୁ ଜିଡିପିରେ କେଉଁ ସେକ୍ଟର ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛି, କେଉଁ ଷ୍ଟେଟ୍ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯିଏ ତଳେ ରହିଯାଇଛି, ଯିଏ ମାନେ ବିକାଶର ତଳେ ରହିଯାଇଛି, ଯିଏ କମଜୋର ଅଛି, ଯେଉଁ ଷ୍ଟେଟ୍ ଅଛି ବା ଯେଉଁ ସେକ୍ଟର ଅଛି, ତାକୁ ଆମେ କେମିତି ସଶକ୍ତି କରିବା, ସେଇଟା ହେଉଛି ଫୋକସ୍ ଗଭର୍ଣ୍ଣମେଣ୍ଟର ରହିବା କଥା। ଯଦି ଫାର୍ମର୍ସ କଥା ଆସୁଛି, ଯଦି ଚାଷୀମାନଙ୍କ କଥା ଆସୁଛି, ଚାଷୀମାନଙ୍କୁ କେମିତି ମାନେ ସ୍ପେଶାଲ ଆଟେନସନ୍ ଦିଆଯିବ, ତାର ପ୍ରଡକ୍ସନ୍ କେମିତି ବଢ଼ିବ, ସେଇଟା ଫୋକସ୍ ଦେବା କଥା। ମୁଁ ଧନ୍ୟବାଦ ଦେବି ଏ ସରକାରକୁ, ଯାହା ହଉ ଚାଷୀର ଯେଉଁ ଏମ୍ଏସ୍ପିକୁ ସେ 31 ଟଙ୍କା ବୃଦ୍ଧି କରିଛନ୍ତି। ଏଇଟା ଗୋଟେ ଭଲ କଥା କରିଛନ୍ତି। କିନ୍ତୁ ଏବେ ଆମେ ଆଳୁ ନେଇକି ବର୍ତ୍ତମାନ ଆମେ ଚିନ୍ତାରେ ଅଛେ।
ଚିନ୍ତାରେ ଅଛି।
ଆମେ ଯେଉଁ ଓଡ଼ିଶା ଯେଉଁ ଆମେ ଏମ୍ପାୱାର ହେବା କଥା ବା ଯେଉଁ ଏଗ୍ରିକଲଚର ପ୍ରଡକ୍ସନରେ ଏମ୍ପାୱାର ହେବା କଥା, ସେ ଏପର୍ଯ୍ୟନ୍ତ ଆମେ ହେଇପାରୁନେ। ଆମେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଆମେ ଏବେ ବି ଡିପେଣ୍ଡ କରୁଛେ, ଆଳୁ ପାଇଁ ଆମେ ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ କରୁଛେ। ୱେଷ୍ଟବେଙ୍ଗଲ ଏବେ ଗାଡ଼ି ଅଟିଗଲା, ଆମେ କେତେ ବ୍ୟସ୍ତ ହେଇଗଲେ। ଏବେ ଆଳୁ କିଲୋ 50 ଟଙ୍କା ଆସିଗଲାଣି। ଆମେ ପିଆଜ ପାଇଁ ଏବେ ନାସିକ ଉପରେ ଡିପେଣ୍ଡ କରୁଛେ। ଆମେ ହେଉଛି ମାଛ, ଅଣ୍ଡା ଏସବୁ ପାଇଁ ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛେ। ତେଣୁ ଆମର ଓଡ଼ିଶା ଯେଉଁ ବା ଡାଲି ଜାତୀୟ କୁହନ୍ତୁ, ଆମେ ଅନ୍ୟାନ୍ୟ ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛେ। ପରିବା ଆମର ଆସୁଛି କର୍ଣ୍ଣାଟକରୁ ଆସୁଛି, ବାଙ୍ଗାଲୋରରୁ ପରିବା ଆସୁଛି, ରାଞ୍ଚିରୁ ଆସୁଛି। ତ ଆମେ ସବୁ ଡିପେଣ୍ଡ କରୁଛେ ଅନ୍ୟ ଷ୍ଟେଟ୍ ଉପରେ। ସେଥିପାଇଁ ସରକାରଙ୍କର ପ୍ରାୟୋରିଟି ରହିବା କଥା କି ଏ ଯେଉଁ ଫାର୍ମସ୍ ପ୍ରଡକ୍ସନକୁ କେମିତି ବଢ଼ାଇବା ପାଇଁ। ଚାଷୀମାନଙ୍କୁ ଖାଲି ଏମ୍ଏସ୍ପି ଦେଇଦେଲେ ହେବନି, ତାକୁ ସ୍ପେଶାଲ ଆଟେନସନ୍ ଦେବା କରିକି ତାର ଜଳସେଚନ ହେଉ ବା ଏଗ୍ରିକଲଚରାଲ ଇନପୁଟ୍ ହେଉ ବା ଏଗ୍ରିକଲଚର ରିସର୍ଚ୍ଚ ଟ୍ରେନିଂ ହେଉ, ହଁ, ଏସବୁ ଗୁଡ଼ାକୁ କରିକି ଯଦି ଆମେ ଓଡ଼ିଶା ଆମେ ସକ୍ଷମ ହେଇପାରିବା ଆମର ଯେଉଁ ଏଗ୍ରିକଲଚରାଲ ପ୍ରଡକ୍ସନରେ, ତାହେଲେ ଓଡ଼ିଶା ଗୋଟେ ଡେଭଲପ୍ ହେଇପାରିବ। କାରଣ ଆମେ ଏବେ ବି ଆମେ ଅଧିକାଂଶ ଆମେ ରୁରାଲ୍ ଏରିଆରେ ଆମର ବହୁତ ଆମେ ପପୁଲେସନ୍ ଆମେ ଏଗ୍ରିକଲଚରାଲ ଉପରେ ଆମେ ଡିପେଣ୍ଡେଣ୍ଟ କରୁଛେ। ତେଣୁ ଏଗ୍ରିକଲଚରକୁ ଆମେ ପ୍ରାୟୋରିଟି ଦେବା କଥା, ଟୁରିଜିମକୁ ଆମେ ପ୍ରାୟୋରିଟି ଦେବା କଥା। ତେଣୁ ଇଏ ଗୁଡ଼ାକ ଆମକୁ ପ୍ରାୟୋରିଟି ଦେଲେ ଯାଇକି ଆମେ ଡେଭଲପ୍ ଆମେ ହେଇପାରିବା।
ସେ ଯେମିତି କୃଷକଙ୍କ ହେଇଗଲେ ଆମର ସମସ୍ତଙ୍କର, ଯେମିତି ଯେଉଁ ବି ସରକାର ଆସନ୍ତି, ସମସ୍ତେ କୃଷକଙ୍କୁ ୟା ମହିଳାଙ୍କୁ ଆମେ ବେଶୀ ଧ୍ୟାନ ଦେବୁ କହିକିରି ସେମାନେ କରିଦିଅନ୍ତି। ବଟ୍ ଏତେ ବର୍ଷରେ ବି ଯେତେ ବି ବଜେଟ୍ ଆସିଛି, ସମସ୍ତେ କହିଛନ୍ତି ଯେ ଆମେ କୃଷକଙ୍କ ପାଇଁ ବେଶୀ କରିବୁ, ଆମେ ମହିଳାଙ୍କ ପାଇଁ ବେଶୀ କରିବୁ। ଫିର୍ ବି ଏବେ ବି କୃଷକ କାହିଁକି ପଛରେ ଅଛନ୍ତି? ତାମାନେ ଯେଉଁ ବଜେଟ୍ ଆସୁଛି, ସେ ବଜେଟ୍ଟା କୃଷକଙ୍କ ପାଖରେ ପହଞ୍ଚି ପାରୁଛି ନା ପାରୁନି?
ନାଇଁ, କୃଷକକୁ ସେମାନେ ଏବେ ମନେକର ତାଙ୍କର ପିଏମ୍ କିଷାନ ଅନୁସାରେ ସେମାନେ 2000 ଟଙ୍କା ଲେଖା ସେମାନେ ଦେଉଛନ୍ତି। ବର୍ଷକୁ ପ୍ରାୟ ତିନିଟା କିସ୍ତି, ଚାରିଟା କିସ୍ତିରେ ଦେଉଛନ୍ତି। ଏବେ ସିଏମ୍ କିଷାନ ଯେଉଁଟା ହେଲା, ଯେଉଁଟା ଆମେ କାଳିଆ ଯୋଜନା ଥିଲା, ତାକୁ ବଦଳେଇକି ଏବେ ଏଇ ଓଡ଼ିଶା ସରକାର ସିଏମ୍ କିଷାନ କଲେ, ସେ ମଧ୍ୟ ଏଲୋକେସନ୍ କଲେ।
କାଳିଆ।
ମୁଁ ଆପଣଙ୍କୁ ଫିଗର କହିଦେବାକୁ ଟିକେ ଚାହୁଁଛି, ଆମର ସେମାନେ କେତେ ଟଙ୍କା ଦେଉଛନ୍ତି। ଏଥିରେ ପାଖାପାଖି ଆମର ଓଡ଼ିଶାରେ ଏବେ ଯେଉଁ ଏଗ୍ରିକଲଚରାଲ ଯେଉଁ ବଜେଟ୍ ହେଇଛି, ସେଥିରେ 33,919 କୋଟି ଟଙ୍କା ସେମାନେ ଏଲୋକେସନ୍ କରିଛନ୍ତି ଏବଂ ପୂର୍ବ ବର୍ଷ ଥିଲା 24,829 କୋଟି ଟଙ୍କା। ଏବଂ ଏ ଯେଉଁ ସିଏମ୍ କିଷାନ ପାଇଁ ଯେଉଁଟା 1935 କୋଟି ଟଙ୍କା ସେମାନେ ଏଲୋକେସନ୍ କରିଛନ୍ତି। ଏଥିରେ ଯେଉଁ ସିଏମ୍ କିଷାନରେ ଯେଉଁ ବେନିଫିସିଆରୀ ଅଛନ୍ତି, 64.79 ଲାକ୍ସ, ପାଖାପାଖି 65 ଲକ୍ଷ ଆମର ଏଇ ଯେଉଁ ସିଏମ୍ କିଷାନ ବେନିଫିସିଆରୀ ଫାର୍ମର ଅଛନ୍ତି। ସେମିତି 29.73 ଲାକ୍ସ, ଯେଉଁଟା ପାଖାପାଖି 30 ଲକ୍ଷ ପିଏମ୍ କିଷାନ ବେନିଫିସିଆରୀ ଅଛନ୍ତି। ସୋ ଏତିକି ସବୁ ବେନିଫିସିଆରୀ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ କଥା ହେଉଛି ଯେ ଆମେ ଖାଲି କିଛି ଟଙ୍କା ଦେଇଦେଲେ ହେବନି। ସିଏ ତ ଗୋଟେ ସପୋର୍ଟ ଗୋଟେ ଚାଷୀକୁ, ତା ସହିତ ଅନ୍ୟାନ୍ୟ ଯେଉଁ ଦିଗରେ ତାଙ୍କୁ ଚାଷୀକୁ ଆମେ ସପୋର୍ଟ କରିବା କଥା, ଯେମିତି ଏଇଟା ଗୋଟେ ଏମ୍ଏସ୍ପି ଯେଉଁଟା କଲେ ଭଲ କଲେ, ଯେମିତି ଡିଷ୍ଟ୍ରେସ୍ ସେଲ୍ଟା ନ ହଉ, ଚାଷୀ ସେଟା ନ ହଉ, ସେଟା ପାଇଁ ଆଟେନସନ୍ ଦେବା କଥା। ଏବଂ ଆମେ ଗୋଟେ ସାଧାରଣ କଥା ଦେଖିଲେ, ଯେଉଁମାନେ ଏଗ୍ରିକଲଚର ଅଫିସର ଅଛନ୍ତି, ତଳ ସ୍ତରରୁ ଗାଁ ଗ୍ରାମ ସେବକଠୁ ଆରମ୍ଭ କରିକି ଯେଉଁ ବ୍ଲକର ଲେବଲରେ ଯେଉଁ ବ୍ଲକ ଏଗ୍ରିକଲଚର ଅଫିସର ବା ଯେଉଁମାନେ ଅଛନ୍ତି, ସେମାନେ କେମିତି ଆଟେନସନ୍ ଦେବା କଥା। ଏଇ ଯେଉଁ ଗାଁରେ ସେମାନେ ଚାଷୀଟା କେମିତି ହେଉଛି, ଯେଉଁ ବିଭିନ୍ନ ସିଜନ୍ ଅନୁସାରେ କ'ଣ କ'ଣ ସେ ଚାଷ କରିବ, ତାର ଗୋଟେ ସମ୍ପୂର୍ଣ୍ଣ ତାର ନଲେଜ ରହିବା ଦରକାର। କେଉଁ ସାର ୟୁଜ୍ କରିବ, କେଉଁ ମାନେ ଯେଉଁ ପେଷ୍ଟିସାଇଡ଼୍ ୟୁଜ୍ କରିବ, କ'ଣ ବିହନ ୟୁଜ୍ କରିବ, ତାଙ୍କ ପାଖରେ ତାକୁ ଗୋଟେ ଗାଇଡ଼ କରିବା ବା ପାଣି ଟିକେ ଯେଉଁ ଜଳସେଚନ ବିଲକୁ ଯିବା ବା ଯେଉଁ ଆମେ ମୂଳ କଥା ହେଉଛି ଚାଷୀଟା ଗୋଟେ କରିପାରୁନି, ପାୱାର ଗୋଟେ ବଡ଼ ସମସ୍ୟା ରହୁଛି, ଯେଉଁଠି ଆମେ ଅଦର ଷ୍ଟେଟ୍ରେ ଦେଖୁଛୁ ପାୱାର, ଫ୍ରି ପାୱାର ଦିଆହେଉଛି ଚାଷୀକୁ, କିନ୍ତୁ ଆମେ ଏଠି ସେଇଟା ଆମେ ଦେଖିପାରୁନେ। ତେଣୁ ଚାଷୀଟାକୁ ଗୋଟେ ପାୱାର ଯଦି ନ ଦେବ, ସେ ତାର କେମିତି ଚାଷ କରିବ, ଜଳସେଚନ କେମିତି କରିବ? ଏଇସବୁ ଗୁଡ଼ାକ ସ୍ପେଶାଲ ଯଦି ଆଟେନସନ୍ ଦିଆଯାଏ, ସେଇଟା ହେଉଛି ଗୋଟେ, ତାହେଲେ ଆମର ଫାର୍ମ ପ୍ରଡକ୍ସନ୍ ବଢ଼ିବ। ଆମେ ଦେଖୁଛେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଆପଣ ଯାଆନ୍ତୁ, ଦେଖିବେ ତାଙ୍କର ଗୋଟିଏ ଖାଲି ଜମି ଆପଣ ପାଇବେନି। ଯାହାହେଲେ ହରାଭରା ହେଇକି ସେ ସବୁ ତାଙ୍କ ଥିବ, ଦୁଇ ତିନି ପ୍ରକାର ଫସଲ ସେମାନେ ଉତ୍ପାଦନ କରୁଥିବେ। କିନ୍ତୁ ଆମେ ଦେଖୁଛେ ଆମ ଏଠି ପଡ଼ିଆ ଖାଲି ପଡ଼ିଆ ପଡ଼ିଛି, ଖାଲି ଗୋଟେ ସିଜନାଲ ଶାସନ କରୁଛେ ସେ ରେନି ସିଜନରେ, ତା ମଧ୍ୟ ଆଉ ଲୋକ ପ୍ରାୟ ଆଉ କରୁନାହାନ୍ତି।
କରୁନାହାନ୍ତି।
ଯେଉଁଥିପାଇଁ କି ଗୋଟେ ଯେଉଁ ଗୋଟେ ପ୍ରୋତ୍ସାହନ ହେଉନି ଚାଷୀମାନଙ୍କୁ, ଚାଷୀମାନେ ଏଇ କଥା କରିବା ପାଇଁ।
ଯେମିତି ଆପଣ କହିଲେ ଯେ ସ୍କିଲ୍ ଡେଭଲପମେଣ୍ଟ ଉପରେ ବି କାମ ହେଇଛି।
ବହୁତ କଥା ଅଛି। ଯେମିତି ଯେଉଁଗୁଡ଼ାକ ନନ୍ ମିନେରାଲ ଷ୍ଟେଟ୍ସ ଅଛନ୍ତି, ସେ କେମିତି ଡେଭଲପ୍ ହେଉଛନ୍ତି? ସେମାନେ ତ ପଞ୍ଜାବ ତ ଡେଭଲପ୍ ହେଇଛି।
ଗୁଜୁରାଟ।
ହେଇଛି। ହଁ, ଅନ୍ୟ କଣ୍ଟ୍ରି ମଧ୍ୟ ଆପଣ ଦେଖନ୍ତୁ, ଯାହାର ମିନେରାଲ ନାହିଁ, ସେମାନେ କେମିତି ଡେଭଲପ୍ ହେଉଛନ୍ତି। ତେଣୁ ଖାଲି ଖଣିକୁ ବିକିକି ଡେଭଲପ୍ ହେବା ତା ମାନେ ନୁହେଁ। ତେଣୁ ଅଦର ଗୁଡ଼ାକ ଆସ୍ପେକ୍ଟକୁ ଚିନ୍ତା କରିବା କଥା, ଯେମିତି ଆମର ପ୍ରାଇମେରୀ ଯେଉଁ ଏଗ୍ରିକଲଚରକୁ ମଧ୍ୟ ନେଇକି ଚିନ୍ତା କରିବା କଥା, ଅଦର ସର୍ଭିସ୍ ସେକ୍ଟର ଗୁଡ଼ାକୁ ନେଇକି ମଧ୍ୟ ଚିନ୍ତା କରିବା କଥା। ଆମର ଏଠି ଓଡ଼ିଶାରୁ ଆମେ ଯାଉଛେ ଦାଦନ ଖଟିବାକୁ ଯାଉଛେ, ଆମର ସୁରଟର ସୂତାକଳରେ ଆମେ ଯାଇକି ଆମର ପିଲାମାନେ ଦାଦନ ଲକ୍ଷ ଲକ୍ଷ ପିଲା ଯାଇକି ଖଟୁଛନ୍ତି। ଓଡ଼ିଶାରେ ସେମିତି MSME sector, ଯେଉଁଟା ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଯେଉଁଟା ଇଣ୍ଡଷ୍ଟ୍ରି, ତାକୁ ଆମେ କେମିତି ପ୍ରୋତ୍ସାହନ ଦେଇପାରିବା? ଖାଲି ବଡ଼ ଇଣ୍ଡଷ୍ଟ୍ରି କଲେ ହେବନି, ସେ ପ୍ରୋତ୍ସାହନ ଦେଇପାରିବା, ସେ କଥାକୁ ଫୋକସ୍ କରିବା କଥା। ଏବଂ ଯେଉଁ ମୁଁ ମିନେରାଲ କଥା କହୁଥିଲି, ମିନେରାଲକୁ ବିକିଦେଲେ ହେବନି, ତାର ଭ୍ୟାଲ୍ୟୁ ଆଡ଼ିସନ୍ କରିବା ଦରକାର। ଭ୍ୟାଲ୍ୟୁ ଆଡ଼ିସନ୍ କରିବାକୁ ହେଲେ ଆମକୁ ଏଠି ସେଭଳିଆ ଇଣ୍ଡଷ୍ଟ୍ରି କରିବାକୁ ଦରକାର, ତାକୁ ମଧ୍ୟ ଫୋକସ୍ କରିବା ଦରକାର। ଉଭୟ ଭ୍ୟାଲ୍ୟୁ ଆଡ଼େଡ଼ ଇଣ୍ଡଷ୍ଟ୍ରି, ସେ ବିଗ୍ ଇଣ୍ଡଷ୍ଟ୍ରି ହଉ ବା ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ହଉ ବା ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ ଆମେ ସେଟାକୁ ଫୋକସ୍ କରିବା କଥା। ସେ ଦିଗରେ ଆମକୁ ଯଦି ଧ୍ୟାନ ଦେବା, ଆମର ଟୁରିଜିମ୍ ଯେମିତି କହିଲେ, ଏଗ୍ରିକଲଚରକୁ ନେଇ ଆମେ ଟୁରିଜିମ୍ ନେଲେ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ମଧ୍ୟ ଆମେ ବିକାଶ କରିବା। ଅତୀତରେ ଆମର OTM ଥିଲା, ଜାଣିଥିବେ, ଓଡ଼ିଶା ଟେକ୍ସଟାଇଲ୍ ମିଲ୍।
ଟେକ୍ସଟାଇଲ୍।
କେତେ ନାଁ ଥିଲା, ବିଦେଶରେ ନାଁ ଥିଲା, କିନ୍ତୁ ଆମେ ସେଟାକୁ ଆମେ ଧ୍ୱଂସ କରିଦେଲେ। ତେଣୁ ବର୍ତ୍ତମାନ ଆମେ ସେଇ ଟେକ୍ସଟାଇଲ୍କୁ ନେଇକି ମଧ୍ୟ ଆମେ ତାକୁ ଯଦି ଡେଭଲପ୍ କରିପାରିବା, ଏଇଭଳିଆ ଯଦି ଆମେ ଡେଭଲପ୍ କରିପାରିବା, ତାହେଲେ ଓଡ଼ିଶା ଗୋଟେ ନମ୍ବର ୱାନ୍ ଡେଭଲପ୍ ଷ୍ଟେଟ୍ ହେଇକି ଇଣ୍ଡିଆରେ ଖୁବ୍ ଶୀଘ୍ର ଏଇ ଯେଉଁ 12 ବର୍ଷ ଭିତରେ ଉଭା ହେଇପାରିବ।
ସାର୍, ଏବେ ଯେମିତିକି ପୁରା ଭାରତରେ ଅଲଗା ଅଲଗା ରାଜ୍ୟ ପର୍ କ୍ୟାପିଟା ଇନକମ୍ ହିସାବରେ ଆମର ଓଡ଼ିଶା 11 ନମ୍ବରରେ ଅଛି ଏମିତି ତ ଏଇଟା ଆମେ 11 ନମ୍ବରରେ କ'ଣ ପାଇଁ ଅଛି? ତା'ର ମେନ୍ କାରଣ କ'ଣ?
ଦେଖନ୍ତୁ, ମେନ୍ କାରଣ ହେଉଛି ପର୍ କ୍ୟାପିଟା ଇନକମ୍ ଟା ଟୋଟାଲ ଯେଉଁ ଇନକମ୍ ଯେଉଁଟା, ମନେକର ଆଦିବାସୀ ଏରିଆରେ ସେଠି ସେମାନଙ୍କର ଇନକମ୍ ବହୁତ କମ୍, ସେଠି ବହୁତ କମ୍। ତାପରେ ଆମେ ଫୋକସ୍ ଦେଇପାରୁନେ। ଆମେ ଯେମିତି କୋଷ୍ଟାଲ ଏରିଆରେ ଟିକେ ପର୍ କ୍ୟାପିଟା ଇନକମ୍ ଅଧିକା ଲୋକମାନଙ୍କର, ଟୋଟାଲକୁ ନେଇକି ତ ପର୍ କ୍ୟାପିଟା ଇନକମ୍ ହେଉଛି ନା। ତେଣୁ ଆମେ ଆମର ଯେଉଁ ଦେଖିବାକୁ ଗଲେ ଆମେ ସେତିକି ଆମେ ଡେଭଲପ୍ ନିଜକୁ କରିପାରୁନେ। ମୁଁ ଏଇ ଯେଉଁଗୁଡ଼ାକ ଆପଣଙ୍କୁ ଉଦାହରଣ ଦେଲି, ଫାର୍ମ ଯେଉଁ ଏଗ୍ରିକଲଚର ପ୍ରଡକ୍ସନ୍ ହଉ, ଆମେ ବଢ଼େଇ ପାରୁନେ। ଆମେ ସେଇ ପୁରୁଣା ସିଷ୍ଟମରେ ଅଛେ। ସେଇ ଯେଉଁ ମାନେ ଆମର ଲ୍ୟାଣ୍ଡ ହୋଲ୍ଡିଂ ବହୁତ କମ୍, ଲେସ୍ ଦ୍ୟାନ୍ ଏକର। ଆମେ ମାର୍ଜିନାଲ ଯେଉଁ ଫାର୍ମର ହିସାବରେ ଆମର ବହୁତ ବିଗ୍ ଫାର୍ମର ଆମର ନାହାନ୍ତି, ବହୁତ କମ୍, percentage is very low. Marginal farmer ଆମର ବହୁତ, ଲ୍ୟାଣ୍ଡଲେସ୍ ଫାର୍ମର ଆମର ଆହୁରି ଅଧିକା, ଯେଉଁମାନଙ୍କର ଜମି ନାହିଁ, ଭାଗ ଚାଷ କରୁଛନ୍ତି।
ଭାଗ ଚାଷୀ
କିନ୍ତୁ ଆପଣ ଦେଖନ୍ତୁ ଅଦର ଷ୍ଟେଟ୍, ପଞ୍ଜାବ ଦେଖନ୍ତୁ, ଅଦର ଷ୍ଟେଟ୍ ମହାରାଷ୍ଟ୍ର ଦେଖନ୍ତୁ, ଅଦର ଷ୍ଟେଟ୍ରେ ସେମାନଙ୍କର ଲ୍ୟାଣ୍ଡ ହୋଲ୍ଡିଂ ବହୁତ ଅଧିକା। ସେମାନେ ପାଖାପାଖି 20 ଏକର, 30 ଏକର, 50 ଏକରରେ ସେମାନେ ଚାଷ କରନ୍ତି, ନୂଆ ଟେକ୍ନୋଲୋଜି ନେଇକି ଚାଷ କରନ୍ତି। ସେଥିପାଇଁ ତାଙ୍କର ପର୍ କ୍ୟାପିଟା ଇନକମ୍ଟା ଅଧିକା। ତ ଆମେ ବର୍ତ୍ତମାନ ଆମେ ସେଇ ଡେଲି ୱେଜ୍ ଲେବର ଅଛୁ ବା ମାର୍ଜିନାଲ ଫାର୍ମର ଅଛୁ ବା ଲ୍ୟାଣ୍ଡଲେସ୍ ଲେବର ଅଛୁ, ଏଭଳି ଆମେ ଅଛୁ। ତେଣୁ ଆମର ସେଇ ହିସାବରେ ଇନକମ୍ ବହୁତ କମ୍ ରହୁଛି।
ତ ଯେମିତି ଆପଣ ତା ଆଗରୁ କହୁଥିଲେ କି ସର୍ବଦଳୀୟ ବୈଠକ ହେଇଥିଲା ଆପଣଙ୍କର, ତ ସେଥିରେ କ'ଣ ରେଜଲ୍ଟ ଆସିଲା କି କ'ଣ ତା ଦେହରୁ ଆପଣମାନଙ୍କର ଡିସ୍କସନ୍?
ଠିକ୍ କଥା। ଏଇ ସର୍ବଦଳୀୟ ବୈଠକରେ ଯେଉଁଟା ଅଲ୍ ପାର୍ଟିକୁ ନେଇକି ଆମେ ଯେଉଁ ବଜେଟ୍ କରିଥିଲୁ, ବହୁତ ବିଭିନ୍ନ ଦିଗ ଉପରେ ଆଲୋଚନା ହେଲା। ବିଶେଷ କରି ଆମର ତିନି ଜଣ ଫର୍ମର ଫାଇନାନ୍ସ ମିନିଷ୍ଟର, ସେ ମଧ୍ୟ ପ୍ରେଜେଣ୍ଟ ଥିଲେ, ଏକ୍ସପର୍ଟସ୍ ମାନେ ଥିଲେ, ଯେଉଁମାନେ ଫାଇନାନ୍ସିଆଲ ଏକ୍ସପର୍ଟସ୍ ମାନେ ଥିଲେ। ତ ସବୁ ଦିଗରୁ ପ୍ରେଜେଣ୍ଟ ହେଲା। ଓଡ଼ିଶା ନିଶ୍ଚିତ ଗୋଟେ ବଜେଟରେ ଯାହା 20 ବର୍ଷ ତଳେ ଥିଲା, ଏବେ ସେଟା ନାହିଁ। ଯେତେବେଳେ ସେ କହିଲେ, ଯେତେବେଳେ 11-12 ହଜାର କୋଟି ଟଙ୍କା ବଜେଟ୍ ମାନେ ହେଉଥିଲା, ବର୍ତ୍ତମାନ ସେ ସ୍ଥିତି ନାହିଁ। ବର୍ତ୍ତମାନ ବଜେଟ୍ର ପରିମାଣ ବହୁତ ବଢ଼ିଯାଇଛି। ତେଣୁ ସେ ଅନୁସାରେ ଓଡ଼ିଶା ରେଭିନ୍ୟୁ, ବିଭିନ୍ନ ସୋର୍ସରୁ ରେଭିନ୍ୟୁ ଆସୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ଯେଉଁଟା ଆପଣ କହିଲେ ପର୍ କ୍ୟାପିଟା ଇନକମ୍ରେ ଲୋ ଅଛି, ଆମର ଏଗ୍ରିକଲଚର ପ୍ରଡକ୍ସନରେ ଲୋ ଅଛି, ବହୁତ ପଭର୍ଟିରେ ମଧ୍ୟ ବହୁତ ତଳେ ଅଛି। ତେଣୁ ଏବେ ଦେଖିଲେ ବି ବହୁତ କ୍ଷେତ୍ରରେ ଆମେ ଓଡ଼ିଶା ଆମେ ଏବେ ବି ବହୁତ ତଳେ ଅଛୁ। ସେଥିପାଇଁ ଆମର ଯେଉଁ 100 ବର୍ଷକୁ ଓଡ଼ିଶା ହେବାକୁ ଯେଉଁ 12 ବର୍ଷ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଏବଂ ଏଇ ଯେଉଁ ସରକାର ପାଇଁ ଚ୍ୟାଲେଞ୍ଜିଂ। ସେଥିପାଇଁ ସେଇ ଯେଉଁ ଆଲୋଚନା ଚକ୍ରରେ ବହୁତ ବିଷୟରେ ଆଲୋଚନା ହେଲା ପରେ ମୋଟାମୋଟି ଯେଉଁ 10-15ଟି ପଏଣ୍ଟ ସେଥିରୁ ଆସିଛି, ମୁଁ ଆପଣଙ୍କୁ କହିଦେବି ଯେ କେଉଁ କେଉଁ ଉପରେ ଆମର କଥା ଆସିଛି। ବିଶେଷ କରି ଯେଉଁ କଥା ଆମେ କହିଲୁ, ଯେଉଁ ସ୍ପେଶାଲ ପ୍ୟାକେଜ୍ ବା ସ୍ପେଶାଲ ଆଲୋକେସନ୍ ଓଡ଼ିଶାକୁ ନେଇକି ଦେବା ପାଇଁ ପ୍ରସ୍ତାବ ଆସିଛି। ଯେଉଁମାନେ ସ୍କିମ୍ସ ଯେଉଁଗୁଡ଼ାକ ଅଛି, କ୍ୱାଲିଟି ଏଜୁକେସନ୍, ସ୍କୁଲରେ କେମିତି ଆମେ ଯେମିତି ଗୋଟେ କ୍ୱାଲିଟି ଏଜୁକେସନ୍ ଦେଇପାରିବା, ସେଇ ହିସାବରେ ମଧ୍ୟ ଆସିଛି, କଥା ଆସିଛି। ସେମିତି କ୍ୱାଲିଟି ହେଲ୍ଥ କଥା ମଧ୍ୟ ଆସିଛି। କାରଣ ନହେଲେ ଖାଲି ଆମେ ପ୍ରାଇଭେଟ୍ ହସ୍ପିଟାଲ ଉପରେ କେତେ ଡିପେଣ୍ଡ କରୁଥିବା? ତେଣୁ ପ୍ରତ୍ୟେକ ଯେଉଁ ସରକାରୀ ହସ୍ପିଟାଲକୁ ତାକୁ କେମିତି ମାନେ ଇଏ କରିହେବ, ଡେଭଲପ୍ କରିହେବ, ତେଣୁ ସେ କଥା ଆସିଛି।
ଡେଭଲପ୍
କାରଣ ଗୋଟେ ଯେଉଁଟା ହ୍ୟୁମାନ୍ ରିସୋର୍ସ ଯେଉଁ ଡେଭଲପମେଣ୍ଟ କଥା କହୁଛେ, ସେଥିରେ ଏଜୁକେସନ୍, ହେଲ୍ଥ ହେଉଛି ମୁଖ୍ୟ କଥା। ସେ ଦିଗକୁ ମଧ୍ୟ ଫୋକସ୍ ଆସିଛି। ଯେଉଁଟା ମିନେରାଲ ରିସୋର୍ସର ଭ୍ୟାଲୁ ଆଡ଼ିସନ୍ କଥା ମଧ୍ୟ ଆସିଛି। MSME ସେକ୍ଟରକୁ ଫୋକସ୍ ଦେବା ପାଇଁ ଆସିଛି। ଆମର ଯେଉଁ ୱାଟର ରିସୋର୍ସ ବଢ଼ିଅଛି, ଆଉ ଗୋଟେ ଆପଣ ଗୋଟେ ଜାଣିବେ ଖୁସି ହେବେ ଯେ ଓଡ଼ିଶା ୱାଟର ରିସୋର୍ସରେ ମଧ୍ୟ ସଫିସିଏଣ୍ଟ।
ଆମର 480 କିଲୋମିଟର କୋଷ୍ଟାଲ ଆମକୁ ଗୋଟେ ବରଦାନ ଏଟା।
ବେଲ୍ଟ।
ଆମକୁ ଯେଉଁ ସମୁଦ୍ର ତଟ ଆମର ଅଛି 480 କିଲୋମିଟର ଏବଂ ନ୍ୟାଚୁରାଲ ଆମର ଗ୍ରାଉଣ୍ଡ ଲେଭେଲ ୱାଟର ମଧ୍ୟ ବହୁତ ଅଛି। ତେଣୁ ଏଇ ୱାଟର ଆମର ରିଭର ମଧ୍ୟ, ରିଭର ବଡ଼ି ବହୁତ ରିଭର ଅଛି, କିନ୍ତୁ ଆମେ ତାହାକୁ ସଦୁପଯୋଗ କରିପାରୁନା। ଆମ ପାଣି ବୋହି ଯାଉଛି, ଯାଇକି ସମୁଦ୍ରରେ ପଶି ଯାଉଛି। ଆମେ ରିଭରକୁ, ଆମର ମହାନଦୀକୁ ନେଇକି ମଧ୍ୟ ବହୁତ ସମୟରେ ଡିବେଟ୍ ଚାଲିଛି। ତେଣୁ ମହାନଦୀ କଥା ଛତିଶଗଡ଼କୁ ନେଇକି ଆମେ କମ୍ପ୍ଲେନ୍, ଛତିଶଗଡ଼ ପାଣି ଛାଡ଼ୁନି। କିନ୍ତୁ ଯେତିକି ପାଣି ଆମ ପାଖରେ ଅଛି, ତାକୁ ଆମେ ଗୋଟେ 70 ବର୍ଷ 75 ବର୍ଷ ପରେ ହୀରାକୁଦ ଛାଡ଼ିଦେଲେ, ଆଉ ଗୋଟିଏ ଆମେ ବ୍ୟାରେଜ୍ କରିପାରିଲେନି। ପୂର୍ବ ସରକାର କହିଥିଲେ ପାଞ୍ଚଟି ବ୍ୟାରେଜ୍ କରିବେ, କିନ୍ତୁ ଗୋଟିଏ ବ୍ୟାରେଜ୍ ବି କଲେନି। ତେଣୁ ଆମେ ପାଣିକୁ ରଖିପାରୁନେ, ପାଣିକୁ ଚାଷୀମାନଙ୍କୁ ଦେଇପାରୁନେ। ତେଣୁ ଏଇ ୱାଟର ରିସୋର୍ସଟାକୁ କେମିତି ଆମେ ଅପ୍ଟିମାଲ୍ ୟୁଜ୍ କରିପାରିବା, ଆମର ଯେଉଁ ରିଭର ଅଛି ବା ଯେଉଁ ୱାଟର ରିସୋର୍ସ ଅଛି, ତାକୁ ସେଇଟାକୁ କେମିତି ଆମେ କରିପାରିବା, ସେ ପ୍ରସ୍ତାବ ମଧ୍ୟ ଆସିଥିଲା। ଯେଉଁ ରେଲୱେ, ଆମର ଅନ୍ୟ ଷ୍ଟେଟ୍ ତୁଳନାରେ ଦେଖିଲେ ଓଡ଼ିଶାର ରେଲୱେ ଯେଉଁ ନେଟୱାର୍କ ହଉ ବା ରେଲୱେର ଡେନ୍ସିଟି ବହୁତ କମ୍।
କମ୍ ଅଛି।
ସେଥିପାଇଁ ରେଲୱେର ଟ୍ରାକ୍ ହଉ ବା ରେଲୱେ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ଗୁଡ଼ା ଅଛି ତାକୁ କେମିତି ସ୍ପିଡ଼ି ତାର କାମ ହେଇକି ଶେଷ ହେଇପାରିବ, ସେ ଉପରେ ମଧ୍ୟ ମାନେ ନିଷ୍କର୍ଷ ବାହାରିଥିଲା। ସେଇଟାକୁ ମଧ୍ୟ ଆମକୁ ନେଇ କରିବାକୁ ପଡ଼ିବ। ଏଗ୍ରିକଲଚର ପ୍ରଡକ୍ସନ୍ କେମିତି ବଢ଼ିପାରିବ, ତାକୁ ମଧ୍ୟ କରିବାକୁ ପଡ଼ିବ। ଆଉ ଯେଉଁ ଆମର ଯେଉଁ ଇଲେକ୍ଟ୍ରିସିଟି କଥା କୁହାହେଉଛି, ଏବେ ବି ଇଲେକ୍ଟ୍ରିସିଟି ସବୁ ଜାଗାରେ ଆମେ ପହଞ୍ଚି ପାରିନି। ଆମର ମଧ୍ୟ ହାଇଡ୍ରୋ ଇଲେକ୍ଟ୍ରିସିଟି ହଉ ବା ଆମର ଇଏ ତାପଜ ବିଦ୍ୟୁତ ହଉ, ସେଥିରେ ମଧ୍ୟ ଆମେ ଓଡ଼ିଶା ବହୁତ ସଫିସିଏଣ୍ଟ। ଆମର କହିଲି ପାଣି ସୋର୍ସ ଅଛି ଏବଂ ଆମର କୋଇଲା ଅଛି।
କୋଇଲା ଅଛି।
ଆମ ତେଣୁ ତାକୁ କେମିତି ଅପ୍ଟିମାଲ ୟୁଜ୍ କରିହେବ ଏବଂ ଆମ ରାଜ୍ୟର ବିକାଶରେ ତାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏବଂ ଯେଉଁ ନ୍ୟାଚୁରାଲ କାଲାମିଟି ହେଉଛି, ତା ଦ୍ୱାରା ଆମର ଯେଉଁ ଯେତେ କ୍ଷୟକ୍ଷତି ହେଉଛି, ସେଥିରୁ କେମିତି ରକ୍ଷା ପାଇହେବ, ତା ପାଇଁ ଗୋଟେ ସରକାର ଗୋଟେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ଆକ୍ସନ୍ ପ୍ଲାନ୍ ଗୋଟେ ଦୃଢ଼ ଭାବରେ କରିବା ଦରକାର। ଯେମିତି କ'ଣ, ଯେମିତି ଗୋଟେ ନ୍ୟାଚୁରାଲ କାଲାମିଟି ହେଲେ ଆମେ କେମିତି ତାକୁ ମୁକାବିଲା କରିପାରିବା ଏବଂ ଯାହାଦ୍ୱାରା ଆମର ବେଶୀ କ୍ଷୟକ୍ଷତି ହେବନି, ତ ସେଗୁଡ଼ାକୁ ମଧ୍ୟ ଫୋକସ୍ କରିବା ଦରକାର। ଏବଂ ବିଶେଷ କରି ଯେଉଁମାନେ ଦୁର୍ବଳ ଶ୍ରେଣୀ ଅଛି, ସୋସିଆଲ ସେକ୍ଟର ଯେଉଁ କଥା ଏବେ ଆସିଲା ଯେ 3500 ଟଙ୍କା ଯେଉଁ 80 ବର୍ଷ ଉପର ଲୋକଙ୍କୁ ଦିଆଯିବ। 80 ବର୍ଷର ତ ଦେଖିବାକୁ ଗଲେ ବହୁତ ଲାଇଫ୍ ଏକ୍ସପେକ୍ଟେନ୍ସି ବହୁତ କମ୍। 80 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚୁଛି ଓଡ଼ିଶା କ୍ଷେତ୍ର ଦେଖିଲେ? ସେଥିପାଇଁ ଯେଉଁ 3500 ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାର, ସେ 80 ବର୍ଷ ଉପର ନ କରି ବରଂ ଯେଉଁମାନେ 60 ବର୍ଷ ଉପରେ ଯେଉଁ ବୃଦ୍ଧା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ 3500 ପୁରା କରାଯାଉ। କାରଣ ଅନ୍ୟ ଷ୍ଟେଟ୍ ଆମେ ଦେଖୁଛେ, ଆନ୍ଧ୍ର ବା ଅନ୍ୟାନ୍ୟ ପାଖ ପଡ଼ିଶା ଷ୍ଟେଟ୍ ଦେଖୁଛେ, ସେମାନେ 3000 କୋଉଠି 3500 ଏମିତି ସବୁ ସେମାନେ ଦେଉଛନ୍ତି।
ଦେଉଛନ୍ତି।
ତେଣୁ ଓଡ଼ିଶା ମଧ୍ୟ ସେଇଭଳି 3500ଟାକୁ ସମସ୍ତଙ୍କୁ ଦିଅନ୍ତୁ, ସେଇଟା ମଧ୍ୟ ଇଏ କରିଛି। ଏଇସବୁ କଥା ଗୁଡ଼ାକ ଯେଉଁ ସର୍ବଦଳୀୟ ବୈଠକରେ ଆମେ ଆସିଛି, ଯେଉଁ ପ୍ରସ୍ତାବ ଆସିଛି, ତାକୁ ନେଇକି ଆମେ ରାଜ୍ୟ ସରକାରକୁ ଦେବୁ। ସେମାନେ ତାଙ୍କ ଥ୍ରୁରେ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦିଅନ୍ତୁ, ସେମାନେ କିଛି କରନ୍ତୁ, ଯାହାଦ୍ୱାରା ଆମେ ଗୋଟେ ସାମୂହିକ ଉଦ୍ୟମ ଦ୍ୱାରା ଏ ରାଜ୍ୟର ବିକାଶ ହେଇପାରିବ।
ସାର୍, ଯେମିତିକି କର୍ପୋରେଟ୍ ଟ୍ୟାକ୍ସେସ୍ ସରକାର କମେଇ ଚାଲିଛି, ବାକି ସର୍ଭିସ୍ ଟ୍ୟାକ୍ସେସ୍ ବଢ଼େଇ ଚାଲିଛି, ତା ଉପରେ ଆପଣଙ୍କର ମତ କ'ଣ?
ନାଇଁ, ତାପରେ ତ ମୋ କହିବା କଥା ଯେ କର୍ପୋରେଟକୁ ଠିକ୍ ଅଛି, କର୍ପୋରେଟ୍ ହେଉଛି ଡେଭଲପମେଣ୍ଟ ପାଇଁ ଗୋଟେ ବଡ଼ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, କିନ୍ତୁ ତାଙ୍କୁ ଖାଲି ଛୁଟ ଦେଲେ ହେବନି। ଆପଣ କର୍ପୋରେଟକୁ ଛୁଟ ଦେଉଛନ୍ତି, ମନେକର ଆମେ ଦେଖିଛେ ଯେଉଁ ଲାଷ୍ଟ ବଜେଟରେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ନାକ କର୍ପୋରେଟ୍ ଟ୍ୟାକ୍ସ ରିବେଟ୍ କରାହେଇଥିଲା, ସରକାର ଦିଆହେଇଥିଲା। କିନ୍ତୁ ହ୍ୱେରାଜ୍ ଯଦି ଗୋଟେ ସାଧାରଣ ଲୋକଟେ ଲୋନ୍ଟେ ନେଉଛି, ବ୍ୟାଙ୍କ ଲୋନ୍ ନେଉଛି, ତାକୁ ଭିଡ଼ିକି ସୁଧ ସହ ତାଠୁ ଆଦାୟ କରାଯାଉଛି। ତା ପାଇଁ କିଛି ଗୋଟେ ନୁହେଁ। ସାଧାରଣ ଲୋକଟେ କ'ଣ ପାଇଁ ଲୋନ୍ ନେଉଛି? ତାର ପୁଅ ପାଇଁ ଷ୍ଟଡ଼ି ଲୋନ୍ଟେ ହେଉ ବା ଘର ପାଇଁ ଲୋନ୍ଟେ ହେଉ ବା ନିହାତି ଆବଶ୍ୟକ ନହେଲେ କି ଏଗ୍ରିକଲଚରାଲ ଲୋନ୍ ହେଉ, ଏସବୁ ନେଉଛୁ। ତାଠୁ ଆମେ ସୁଧ ମୂଳ ସହ ଆମେ ଆଦାୟ କରୁଛେ, କିନ୍ତୁ କର୍ପୋରେଟକୁ ଆମେ ମାପ ଦେଉଛେ। ତେଣୁ ଏସବୁ ଗୁଡ଼ାକ ବା ଯିଏ ଗୋଟେ ଜେନ୍ୟୁନ୍ ଇନକମ୍ ଟ୍ୟାକ୍ସ ପେୟର। ଆମର ତ ଇନକମ୍ ଟ୍ୟାକ୍ସରୁ ପାଖାପାଖି 19% ଇନକମ୍ ଟ୍ୟାକ୍ସରୁ ଆସୁଛି ଯେଉଁ ରେଭିନ୍ୟୁ।
ସବୁଠାରୁ ହାଏଷ୍ଟ।
ହଁ, ତେଣୁ ଯିଏ ଗୋଟେ ଜେନ୍ୟୁନ୍ ଇନକମ୍ ଟ୍ୟାକ୍ସ ପେୟର, ତା ପାଇଁ ବି ମଧ୍ୟ ଆମେ ଟିକେ ଚିନ୍ତା କରିବା କଥା। ସିଏ ତାର କେମିତି ଅଦର ମାନେ ସିଏ କେମିତି ଫିଲ୍ କରିବ ଯେ ହଁ, ମୁଁ ଗୋଟେ, ଯେଉଁ କହୁଛନ୍ତି ପ୍ରତ୍ୟେକ କରଦାତା ଜଣେ ରାଷ୍ଟ୍ର ନିର୍ମାତା। ତେଣୁ ସେ ସେମିତି ଫିଲ୍ କରିବା ଦରକାର ଯେ ମୁଁ ଜଣେ ରାଷ୍ଟ୍ର ନିର୍ମାତା ଫିଲ୍ କରିବା ଦରକାର। ତେଣୁ ତାକୁ ମଧ୍ୟ ସେଭଳିଆ। ତେଣୁ କର୍ପୋରେଟକୁ ଆପଣ ଇଏ କରନ୍ତୁ, ତା ସହିତ ଯେଉଁମାନେ ବି ଜେନ୍ୟୁନ୍ ଟ୍ୟାକ୍ସ ପେୟର ବା ଯେଉଁମାନେ ନିଜର ନିହାତି ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ବା ନିହାତି ପାଇଁ ଋଣ ନେଉଛନ୍ତି, ତାକୁ ମଧ୍ୟ ସେଭଳି ଦିଆଯାଉ। ଏଥିରେ ଗୋଟେ ଭଲ କଥା ହେଇଛି ଆପଣ ଏଇ ଯେଉଁ କେନ୍ଦ୍ର ବଜେଟରେ ଯେ ମୁଦ୍ରା ଲୋନ୍, ମୁଦ୍ରା ଲୋନ୍ଟା ହେଉଛି 10 ଲକ୍ଷରୁ 20 ଲକ୍ଷ କରାହେଇଛି। ବିଶେଷ କରି ଯେଉଁମାନେ ତରୁଣ, ଯେଉଁମାନେ ୟଙ୍ଗ ପିଲାମାନଙ୍କ ପାଇଁ ସେଟାକୁ କରାହେଇଛି। କିନ୍ତୁ ଆପଣ ଦେଖିଲେ ମୁଦ୍ରା ଲୋନ୍କୁ କେତେ ଜଣ ପାଉଛନ୍ତି, ବ୍ୟାଙ୍କ କେତେ ହଇରାଣ କରୁଛି ଗୋଟେ ଲୋନ୍ଟେ ଦେବା ପାଇଁ। ଯେଉଁମାନେ ଗୋଟେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାକୁ କେମିତି ତୁରନ୍ତ ସପୋର୍ଟ ହେଇପାରିବ, ସେଇଟା ମଧ୍ୟ ଆପଣ ଦେଖିବା ଦରକାର। ଷ୍ଟାର୍ଟଅପ୍ କେତେ ଗୋଟେ ନୂଆ ପିଲାଟି ଷ୍ଟାର୍ଟଅପ୍ କରିବ, ଷ୍ଟାର୍ଟଅପ୍ ପାଇଁ ଗୋଟେ ମାହୋଲ ବା ଏନଭାରମେଣ୍ଟ ଗୋଟେ ଆବଶ୍ୟକତା ରହିଛି। ତା ପାଇଁ ଗୋଟେ ସରକାର ଗୋଟେ ସ୍ୱତନ୍ତ୍ର, ମୋର କହିବା କଥା, ତା ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ସରକାରୀ ଚାକିରି ଆପଣ ବେଶୀ ଦେଇପାରୁନାହାନ୍ତି, କାରଣ ଏବେ ବି ସରକାରୀ ପଦ ବହୁତ ଭ୍ୟାକେଣ୍ଟ ପଡ଼ିଛି।
କ'ଣ ପାଇଁ ସେଇଟା ସବୁର ପ୍ରୋବ୍ଲେମ୍ ହିଁ ଯେ ଆମକୁ ସରକାର ଏମ୍ପ୍ଲୟମେଣ୍ଟ ଦେଉନି। ତ ସେଇଟାରେ ଆପଣଙ୍କର କ'ଣ ମତ ଯେ ଯଦି ଏବେ ସମସ୍ତେ ଷ୍ଟାର୍ଟଅପ୍, ଏଣ୍ଟରପ୍ରେନର ଏଇଥିପାଇଁ କହୁଛନ୍ତି କି because ସେଇ ସରକାରଙ୍କର ସେଇ ଭୁଲ, ଯେଉଁ ସରକାରୀ ଚାକିରି ଦେଇପାରୁନାହାନ୍ତି, ଅନଏମ୍ପ୍ଲୟମେଣ୍ଟକୁ ରୁଲ୍ ଭାଗି ଦଉ, ମାନେ ତାର ବିପରୀତ ଦିଗରେ ଯିବାର ସରକାରଙ୍କର କିଛି?
ନାଇଁ, ସରକାର ଚାକିରି ଦେଇପାରୁନାହାନ୍ତି ମାନେ ସରକାରଙ୍କର ଅପାରଗତା। କାରଣ ଆମେ ଯଦି ଗୋଟେ ସମୟରେ ଯେତେବେଳେ ଆମେ କହୁଛେ, ଯେତେବେଳେ ଆମେ 11,000 12,000 କୋଟି ଟଙ୍କାର ଆମର ଇଏ ଥିଲା, ଯେଉଁ ବଜେଟ୍ ଥିଲା, ସେତେବେଳେ ଆମେ ସରକାରୀ ଚାକିରି ଆମେ ଅଧିକା ଆମ ପାଖରେ ଥିଲା। ଏବେ 2 ଲକ୍ଷ 2.5 ଲକ୍ଷ ସରକାରୀ ପଦବୀ ଖାଲି। ତାମାନେ ସେ ତ କାହିଁ ଖାଲି? ଆମେ ଯେଉଁ ୱାର୍କଫୋର୍ସ ଆମେ ଖାଲି କରିଦେଉଛେ ଏବଂ ତା ବଦଳରେ ଆମେ କଣ୍ଟ୍ରାକ୍ଚୁଆଲ ବା ଆଉଟସୋର୍ସିଂରେ ଆମେ ପିଲାଙ୍କୁ ନିଯୁକ୍ତି ଦେଉଛେ। ତାମାନେ ଆମର ବଜେଟ୍ ବଢ଼ିଗଲେ କ'ଣ ହେବ? ତା ଏମ୍ପ୍ଲୟମେଣ୍ଟ ଆମେ ଦେଇ ବଢ଼େଇ ପାରୁନେ। ଏଇଟା ହେଉଛି ଆମର ଅପାରଗତା।
ତ ସରକାର, ଯେମିତିକି ଆପଣ କହିଲେ କି ଏବେ ବଜେଟ୍ ବଢ଼ି ଚାଲିଛି, କିନ୍ତୁ ସରକାର ଚାକିରି ଦେଇପାରୁନାହାନ୍ତି, ଟ୍ୟାକ୍ସ ବି ଅଧିକ ନେଇ ଚାଲିଛନ୍ତି। ଯେତେବେଳେ ଇଲେକ୍ସନରେ ଠିଆ ହେଉଛନ୍ତି, ସେତେବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ତ ଏତେ ଭାର ହେଇଯାଉଛି କି ତାକୁ ଫୁଲଫିଲ୍ କରିବା ଚକ୍କରରେ ସେମାନେ ଆକ୍ଚୁଆଲି ଡେଭଲପମେଣ୍ଟ ଭୁଲି ଯାଉଛନ୍ତି।
ଯେ ଠିକ୍ କଥା। ସେମାନେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଆମେ ବି ସମସ୍ତେ ଗୋଟେ ସଚେତନ ନାଗରିକ ହିସାବରେ ଜାଣିଗଲା। ବହୁତ ସମୟରେ ଫ୍ରି ବିଜ୍ ଯେଉଁ କଥା ଆମେ କହୁଛେ, ଯେଉଁ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସରକାର ଆସିଲେ ଦେବୁ, ଯେଉଁଟା ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ସହାୟକ ନୁହେଁ। ଆପଣ ସୁଭଦ୍ରା ଯୋଜନା କଥା, ଏବେ ମିଶନ ଶକ୍ତି ଥିଲା, ଏବେ ସୁଭଦ୍ରା ଯୋଜନା କହିଲେ ଏବଂ 10,000 କୋଟି ଟଙ୍କା ତା ପାଇଁ ଆଲଟମେଣ୍ଟ କରିଛନ୍ତି ଏବଂ କ'ଣ କହିଛନ୍ତି, ପ୍ରତି ମହିଳାକୁ 50,000 ଟଙ୍କା ଭାଉଚର ଦେବେ। ଏବଂ ତାର ଏବେ କ୍ରାଇଟେରିଆ କ'ଣ, ସିଲେକ୍ସନ୍ କରିବେ, କ'ଣ କରିବେ, ଠିକ୍ ନାହିଁ। କିନ୍ତୁ ସେଇଟା ସେ ମହିଳାକୁଟା କେମିତି ମାନେ କେପାବଲ୍ ହେଇପାରିବ, ଇନକମ୍ କେପାବଲ୍ ହେଇପାରିବ, ତା ପାଇଁ କ'ଣ ଆଟମୋସ୍ଫିୟର ହେବା ଦରକାର, ତାର ବିଭିନ୍ନ ଦିଗ ଅଛି। ତାକୁ ନେଇକି ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ସେ ଯୋଜନାର କିଛି ମୂଲ୍ୟ ରହିବ। ନଦର ଅଦରୱାଇଜ୍ ଖାଲି ଦେଇଦେଲେ, ସେ ଖର୍ଚ୍ଚ କରିଦେବେ, ସେ ତାପରେ ଯେଉଁ ଇନିସିଏଟିଭ୍ଟା ନେଉ, ଷ୍ଟାର୍ଟଅପ୍ଟା ନେଇଥିବେ, ସେ ପୁଣି ସିକ୍ ହେଇଯିବ, ସେ ପୁଣି ରିପେମେଣ୍ଟ କଲାବେଳକୁ ତାକୁ ଅସୁବିଧା, ଏଇସବୁ ଗୁଡ଼ାକ ବହୁତ କଥା ଆସିବ। ସେଥିପାଇଁ ଯେଉଁ ଯୋଜନାଟି ଆପଣ କରୁଛନ୍ତି, ତାର ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା ଚିନ୍ତା କରନ୍ତୁ। ମୁଁ ଯେମିତି କହିଲି ଯେ ଗୋଟେ ଯଦି ଆପଣ ୱାଟର ପାଣି ଚାଲି ଯାଉଛି, ପାଣି ଆମେ ଜଳସେଚନ କରିପାରୁନେ। ଏବେ ବି ଆମର ଯେଉଁ ଇରିଗେସନ୍ କାପାସିଟି ବହୁତ କମ୍। ବଲାଙ୍ଗୀର ସେପଟେ ଦେଖିଲେ ଓନ୍ଲି 3-4% ଇରିଗେସନ୍ ଆମେ ଅଛେ। ତେଣୁ ଓଭରଅଲ୍ ଆମର irrigation potential less than 30% ଭାବୁଛି। ତେଣୁ ଆମେ ଇରିଗେସନ୍ 100% ପୋଟେନ୍ସିଆଲ୍ କରିବାକୁ ହେଲେ ଆମର ଯେଉଁ ୱାଟର ଗୁଡ଼ାକ, ତାକୁ ବେଷ୍ଟ ୟୁଟିଲାଇଜ୍ କେମିତି କରାଯିବ, ସେଥିପାଇଁ ଆମେ ଡ୍ୟାମ୍ ବା ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଆମକୁ କରିବାକୁ ପଡ଼ିବ, ତାପରେ ଆମକୁ ଫୋକସ୍ କରିବାକୁ, ସରକାରକୁ ଫୋକସ୍ କରିବାକୁ ପଡ଼ିବ। ଏଗ୍ରିକଲଚର ପ୍ରଡକ୍ସନ୍ କରିବାକୁ ବଢ଼ାଇବାକୁ ପଡ଼ିବ ବା ଯେଉଁଗୁଡ଼ାକ ଯେଉଁ ଷ୍ଟାର୍ଟଅପ୍ ଯେଉଁମାନେ ପିଲାମାନେ ଯେଉଁ କରିବାକୁ ଚାହୁଁଛନ୍ତି, MSME sector, ତାଙ୍କୁ ସ୍ପେଶାଲ ଗୋଟେ ସିଙ୍ଗଲ ୱିଣ୍ଡୋ ମେକାନିଜମରେ ଆମେ ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର। ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛି, ତାକୁ କେମିତି ଲିଙ୍କେଜ୍ କରାଯିବ ସେ ଷ୍ଟାର୍ଟଅପ୍ ସହିତ, ତା ପାଇଁ ବହୁତ ସମୟରେ ବ୍ୟାଙ୍କ ମଧ୍ୟ ଅରାଜି ହୁଏ। ତେଣୁ ତାଙ୍କୁ କେମିତି କରାଯିବ, ଯେଉଁ ସେମାନେ ପାଇକି ସେମାନେ କରିପାରିବେ, ମାର୍କେଟିଂ କେମିତି କରିପାରିବେ, ଟ୍ୟାକ୍ସ କେମିତି ରିବେଟ୍ ହେଇକି ସେମାନେ ଇଏ କରିପାରିବେ, ଏଇଗୁଡ଼ାକୁ ସବୁ ଫୋକସ୍ କରିବାକୁ ପଡ଼ିବ।
ଇଜିଲି କେମିତି ପାଇପାରିବେ?
ଖାଲି ଯେଉଁ ସ୍ମଲ୍ ମିଡ଼ିୟମ୍ ଯଦି କରାଯିବ, ତାହେଲେ ଓଡ଼ିଶାର ବହୁତ ୟୁଥ୍ ଯେଉଁମାନେ ବର୍ତ୍ତମାନ ବାହାରକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଓଡ଼ିଶାର ଅପରଚୁନିଟି ନାହିଁ, ଆମେ ବାହାରକୁ ପଳେଇବୁ, ସେମାନେ ଓଡ଼ିଶାରେ ରହିକି ମଧ୍ୟ କାମ କରିପାରିବେ ଏବଂ ଏମ୍ପ୍ଲୟମେଣ୍ଟ ନିଜେ ଜେନେରେଟ୍ କରିପାରିବେ।
ଓଡ଼ିଶାର ଇକୋନୋମିରେ ତ ସବୁଠାରୁ ଇମ୍ପର୍ଟାଣ୍ଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆମର କି ମିଡ଼ିଲ୍ କ୍ଲାସ୍ ପାଇଁ ଏଇ ଗଭର୍ଣ୍ଣମେଣ୍ଟର ଏତେ ଇଗ୍ନୋରାନ୍ସ କ'ଣ ପାଇଁ? ଯେମିତିକି ପୁରା ସବୁ ସମସ୍ତ ଓଡ଼ିଶାରେ ବାସୀରେ ସମସ୍ତଙ୍କ ମନରେ ଏ କ୍ୱେଶ୍ଚିନ୍।
ସେଇଟା ଠିକ୍ କଥା କହିଲେ। ବର୍ତ୍ତମାନ ବହୁତ ସମୟରେ ମିଡ଼ିଲ୍ କ୍ଲାସ୍ ହିଁ ବହୁତ କଥା ସଫର ହୁଅନ୍ତି ଯେ ମିଡ଼ିଲ୍ କ୍ଲାସ୍ର ଯେଉଁ ଏକ୍ସପେକ୍ଟେସନ୍ ଥାଏ, ତାକୁ ସରକାର ପୂରଣ କରିବା ପାଇଁ ବହୁତ ସମୟରେ ଫେଲୁଅର୍ ମଧ୍ୟ ହୁଏ। କିନ୍ତୁ ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ସେମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଥିଲା ଯେ ଯେଉଁ ଯେମିତି ହାଉସିଂ, ଯେଉଁମାନେ ଘର କରିବେ ତାଙ୍କ ପାଇଁ ଯେଉଁ 0% ଇଣ୍ଟରେଷ୍ଟ ଋଣ ଦେବା ପାଇଁ କଥା କହିଥିଲେ ବା 100 ୟୁନିଟ୍ ଇଲେକ୍ଟ୍ରିସିଟି କଥା କହିଥିଲେ।
Electricity.
ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଥିଲା ଯେ ସମସ୍ତଙ୍କୁ ସେଇଟା ଆଭେଲ୍ କରିବା ପାଇଁ କହିଥିଲେ। ଏଇ କଥା ସବୁ ପ୍ରତିଶ୍ରୁତି ଦିଆହେଇଥିଲା। କିନ୍ତୁ ତ ସରକାର ଆସିଲେନି, ଏବେ ନୂଆ ବିଜେପି ସରକାର ଅଛନ୍ତି। ତେଣୁ ମୁଁ ଭାବୁଛି ଯେଉଁଟା ଏଇଗୁଡ଼ାକ ନିହାତି ଦରକାର ଗୋଟେ ଯେଉଁ ସମସ୍ତଙ୍କ ପାଇଁ ହେଲ୍ଥ ଫର୍ ଅଲ୍ ଯେଉଁଟା କହୁଛେ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ। ସମସ୍ତେ ମିଡ଼ିଲ୍, ଖାସ୍ କରି ମିଡ଼ିଲ୍ କ୍ଲାସ୍ କ୍ୟାପେବୁଲ୍ ନୁହନ୍ତି, ସେମାନେ ବି କ୍ୟାପେବୁଲ୍, ଲୋଅର୍ ମିଡ଼ିଲ୍ କ୍ଲାସ୍ ସେମାନେ କ୍ୟାପେବୁଲ୍ ନୁହନ୍ତି ଏ ଯେଉଁ ହେଲ୍ଥରେ ଖର୍ଚ୍ଚ କରିବା ପାଇଁ। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟର ଏବେ ନୂଆ ଯେଉଁ ସ୍କିମ୍ସ, ଯେଉଁ ତାଙ୍କର PM ଯେଉଁ ଆମର ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତକୁ ସେମାନେ ଇମ୍ପ୍ଲିମେଣ୍ଟ ଏବେ କଲେ। ତେଣୁ ଆୟୁଷ୍ମାନ ଭାରତଟା ମୁଁ ଏଇ ସରକାରଙ୍କ ପାଖରେ ଗୋଟେ ଡିମାଣ୍ଡ ରହିବ ଯେ ସମସ୍ତଙ୍କ ପାଇଁ କେମିତି ଉପଲବ୍ଧ ହେଇପାରିବ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଯେଉଁ କଥା ଆପଣ କହୁଛନ୍ତି ତାଙ୍କୁ ହେଇପାରିବ। ଯେଉଁଟା କହିଲେ ହାଉସିଂ ଲୋନ୍ କଥା କୁହନ୍ତୁ, କମ୍ ରେଟ୍ ଇଣ୍ଟରେଷ୍ଟରେ ସେମାନେ କେମିତି ହାଉସିଂ ଲୋନ୍ ଆଭେଲ୍ କରିପାରିବେ ବା ଇଲେକ୍ଟ୍ରିସିଟି ପାଇପାରିବେ, ଏଇସବୁ ଗୁଡ଼ାକ ଟିକେ ଚିନ୍ତା କଲେ ହୁଏତ ମିଡ଼ିଲ୍ କ୍ଲାସ୍ ସେକ୍ସନଟା ଖୁସି। କିନ୍ତୁ ମିଡ଼ିଲ୍ କ୍ଲାସ୍ ସେକ୍ସନ ଖୁସି ନୁହେଁ ବଜେଟକୁ ନେଇକି। ତେଣୁ ଏ କଥା ନାହିଁ। ତେଣୁ ମୁଁ ଭାବୁଛି ଯେ ସରକାର ତାକୁ ନେକ୍ସଟ ବଜେଟରେ ଏ କଥାକୁ ଫୋକସ୍ କରିବେ।
ଧନ୍ୟବାଦ ସାର୍, ଧନ୍ୟବାଦ ଏସବୁ ଇନଫର୍ମେସନ୍ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।